ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ତୁମ୍ବାଠାରେ ବିଜେପି ଦଳର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଳିପିଙ୍ଗଳ ମଣ୍ଡଳ ସଭାପତି ବିନୋଦ କୁମାର ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି କଳ୍ପନା ସର୍ଜନ ସିଂ, ତୁମ୍ବା ଅଣ୍ଡେଇସାହି ପ୍ରମୁଖ ପ୍ରମୋଦ ନାୟକ, ଖଇରଙ୍ଗ ପଞ୍ଚାୟତ ପ୍ରମୁଖ ଶକ୍ତିପ୍ରସାଦ ମିଶ୍ର, ଶାଳଜଙ୍ଗ ସୋସାଇଟି ସଭାପତି ସୁବାସ ମହାନ୍ତି, ନୂଆଗଡ଼ର କୁଆଁ ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ସମ୍ପର୍କ ଅଭିଯାନ ପ୍ରମୁଖ ଦେବେନ୍ଦ୍ର ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ସାଂସଦ ପ୍ରାର୍ଥୀ ବିଭୁ ତରାଇ ଯୋଗଦେଇ ବିଜେପି ଦଳର ଆଭିମୁଖ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଜଗତସିଂହପୁର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ଓଡ଼ିଶାକୁ ବହୁତ ଅନୁଦାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଯୋଜନା, କୃଷକ ସମୃଦ୍ଧି ଯୋଜନାରେ ଆଗାମୀ ଦିନରେ ଆମ ଚାଷୀ ଭାଇମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବାକୁ ଯାଉଛନ୍ତି। ଆଗାମୀ ଦିନରେ ଧାନର ମୂଲ୍ୟ 3100 ଟଙ୍କା ହେଉଛି ବୋଲି କହିଥିଲେ ଓ ବିଜେପିର ପଦ୍ମଫୁଲରେ ଦୁଇ ଦୁଇ ଥର ଭୋଟ ଦେବାକୁ ନିବେଦନ କରିଥିଲେ। ପ୍ରାରମ୍ଭରେ ଏହି ତୁମ୍ଭା ଅଣ୍ଡେଇସାହି ପଞ୍ଚାୟତ ଓ ଖଇରଙ୍ଗ ପଞ୍ଚାୟତର ଖଇରଙ୍ଗ, ଦହଡ଼ପାଟଣା, ନୂଆପାଟଣା, ଆଶ୍ରମପାଟଣା, ପୁରୁଣାଗଡ଼, ନୂଆଗଡ଼, ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ମହିରା, ସାଇଣ୍ଟ, ଆଗର, ଚଢ଼େଇଗାଁ, ପୁରୁଷୋତ୍ତମପୁର, ସରସ୍ୱତୀ ହାଟ ଅଞ୍ଚଳରେ ବିଜେପି କର୍ମୀମାନେ ଦୁଇ ପ୍ରାର୍ଥୀଙ୍କୁ ଧରି ଶହ ଶହ ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳର କର୍ମୀ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଏବଂ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆଜି ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବହୁତ ଲୋକ ବହୁ ସଂଖ୍ୟାରେ ଜନ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ? କେତେ ଜନସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେଇ ରହୁଛନ୍ତି?
ତୁମ୍ବା ଅଣ୍ଡେଇସାହି ଏବଂ ଖଇରଙ୍ଗ ପଞ୍ଚାୟତ ଦୁଇଟି ପଞ୍ଚାୟତକୁ ନେଇକି କର୍ମୀ ସମ୍ମିଳନୀ ଆଜି 5ଟା ବେଳଠାରୁ ଲୋକମାନେ ଆଗ୍ରହର ସହିତ ରାଲି ବାହାର କରିଥିଲେ। ଦୁଇ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼କୁ ମଧ୍ୟ ନେଇକି ଯାଇଥିଲେ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଯେଉଁଭଳି ଭାବରେ ଲୋକମାନେ ଘର ବାହାରକୁ ଆସିକି ସ୍ୱାଗତ କରିଥିଲେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ହେଉଛି ଘର ସାମ୍ନାରେ, ପ୍ରତ୍ୟେକ ମନ୍ଦିର ସାମ୍ନାରେ ଯେଉଁଭଳି ଭାବରେ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ଦେଇଥିଲେ, ଏଠି ପ୍ରମାଣିତ କରୁଛି ଯେ ଏଠି ପଦ୍ମ ଫୁଟୁଛି। କୌଣସି ଶକ୍ତି ଏ ହାୱାକୁ ଅଟକେଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏଠି ବିପୁଳ ବିଜୟ ହେବାକୁ ଯାଉଛି। ମୁଦା ଆଜ୍ଞା ନୂଆ କିଛି ନାହିଁ। ମୁଦା ଯାହା ସ୍ୱାଧୀନତା ପୂର୍ବରୁ ଥିଲା, 78 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସେଇ।
ଦେଖାଯାଏ, ନିର୍ବାଚନ ଆସିଲେ ବିଭିନ୍ନ ଦଳର ନେତାମାନେ ଆସିକି ବିଭିନ୍ନ ପ୍ରକାର ପଇସା ପତ୍ର ବଣ୍ଟାବଣ୍ଟି କରନ୍ତି ଏବଂ ଦଳ ତାଙ୍କ ସହିତ ସାମିଲ ହୁଏ। ଟଙ୍କା ପଇସା ନେଇକି ମଧ୍ୟ କିଛି ଲୋକ ମଧ୍ୟ ଭୋଟ ଦିଅନ୍ତି। ଆପଣଙ୍କ ଲୋକ, ଆପଣ କହୁଛନ୍ତି ସ୍ୱତଃପ୍ରବୃତ୍ତ ଲୋକମାନେ ଯୋଡ଼ି ହେଉଛନ୍ତି, କ'ଣ କହିବେ ସେ ବିଷୟରେ? ଲୋକମାନେ କେତେ ସଂଖ୍ୟାରେ ଆପଣଙ୍କ ସହିତ ଯୋଗ
ଆପଣମାନେ ଲୋକଙ୍କୁ ପଚାରନ୍ତୁ। ମୁଁ ତ ଏଇ ଯୋଉ ଆଜି ସୁଦ୍ଧା 35 40ଟି ମଞ୍ଚ ବନ୍ଧା ସରିଲାଣି, 40ଟା 50ଟା ରାଲି ହେଇସାରିଲାଣି। ସ୍ୱତଃପ୍ରବୃତ୍ତ ଭାବରେ ବିନା ବ୍ୟବସ୍ଥାରେ ଲୋକମାନେ ଶହ ଶହ ଆକାରରେ ଯୋଡ଼ି ହେଉଛନ୍ତି ଏବଂ ନିଜ ଲୋକମାନେ ଏଠି ଦେଖୁଥିବେ କେଉଁଭଳି ଭାବରେ ଆଗ୍ରହର ସହିତ, ଉତ୍ସାହର ସହିତ ସେମାନେ ଆସିକି ସାମିଲ ହେଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଖାଲି ଗୋଟେ ଖବରରେ, ଗୋଟେ ଡାକରାରେ ଲୋକମାନେ ଭାବୁଛନ୍ତି ଆମେ ପରାଧୀନ ଅଛୁ। 78 ବର୍ଷ ସ୍ୱାଧୀନତା ପରେ ଆଜି ଆମର ଘର ନାହିଁ, ପିଇବା ପାଣି ନାହିଁ, ବିଜୁଳି ନାହିଁ, ରାସ୍ତାଘାଟ ନାହିଁ। କେଉଁ ଅବସ୍ଥାରେ ଏଇ ତୁମ୍ବା ଅଣ୍ଡେଇ ସାହିରେ ଆମେ ଯେଉଁ ଜାଗାରେ ଅଛୁ, ଏଠି ଗୋଟେ ଅଛି ଗାଁଟେ ଅଛି, ସେଠି ଏପର୍ଯ୍ୟନ୍ତ ପିଇବା ପାଣି ପହଞ୍ଚି ପାରିଲାନି, ଟ୍ୟାପ୍ ପାଣି ପହଞ୍ଚି ପାରିଲାନି। ଯେଉଁ ନଳକୂପ ଅଛି ତାର ୱାଟର ଲେବୁଲ ଖସି ଯାଉଛି ଖରାଦିନେ, ସେଠି ସେମାନେ ହାହାକାର ହେଇ ରହୁଛନ୍ତି, ଚୁଆରୁ ଆଣି ପାଣି ପିଉଛନ୍ତି। ଆପଣ ଟିଭିରେ ଆପଣମାନେ ତ ଦେଖାଉଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣିର କିଭଳି ପିଇବା ପାଣିର ଉତ୍କଟ ସଙ୍କଟ, ଆପଣମାନେ ନିଜେ କୁହନ୍ତୁ। ଆପଣମାନେ ଟିଭିରେ ଦେଖାଉଛନ୍ତି, ଆମେ ଟିଭିରୁ ଦେଖୁଛୁ ଏବଂ ମୋ ଘର ପାଖରେ ମୁଁ ନିଜେ ଆଖିରେ ଦେଖୁଛି କେଉଁ ଭଳି ଅବସ୍ଥାରେ ଲୋକ ଅଛନ୍ତି।
କିନ୍ତୁ ଯୋଉଟା 78 ବର୍ଷ ଶାସନ ଭିତରେ ହେଇପାରିଲାନି, ସେଇଟା କ'ଣ ପଦ୍ମ ଫୁଟିଲେ ନିଶ୍ଚିନ୍ତ ହବ?
ହେଇସାରିଛି। ତାର ଉଦାହରଣ ଗୁଜୁରାଟ ଦେଖନ୍ତୁ, ତାର ଉଦାହରଣ ଉତ୍ତରପ୍ରଦେଶ ଦେଖନ୍ତୁ, ତାର ଉଦାହରଣ ଆସାମ ଦେଖନ୍ତୁ, ତାର ଉଦାହରଣ ମଧ୍ୟପ୍ରଦେଶ ଦେଖନ୍ତୁ। ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ପରିବର୍ତ୍ତନ ଆସିଛି, ସେଠି ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କର ସମସ୍ୟା ସମାଧାନ କରାଯାଉଛି। କାହିଁକି ନା, ଇଏ ପରିବାରବାଦ ଉପରେ ବିଶ୍ୱାସ କରେ ନାହିଁ ଏ ଦଳ। ଭାରତୀୟ ଜନତା ପାର୍ଟି ହେଉଛି ଗରିବ, ସାଧାରଣ ଖଟିକିଆ ଲୋକଙ୍କର ଦଳ, ମଧ୍ୟବିତ୍ତ ପରିବାର ଲୋକଙ୍କର ଦଳ। ଇଏ ବିଶ୍ୱାସ କରେ ନାହିଁ ପ୍ରଧାନମନ୍ତ୍ରୀ ପୁଅ ପ୍ରଧାନମନ୍ତ୍ରୀ ହେବ, ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ହେବ। ପରିବାରବାଦକୁ ବିଶ୍ୱାସ କରେ ନାହିଁ। ଧନୀ ଲୋକମାନେ ଆସି ଶାସନ ବ୍ୟବସ୍ଥାରେ ରହିକି ଲୋକଙ୍କ ତଣ୍ଟି ଚିପିବେ, ସେଥିରେ ବିଶ୍ୱାସ କରେ ନାହିଁ। ଯିଏ କାମ କରିବ, ଲୋକଙ୍କ ସହିତ ଯୋଡ଼ି ହେବ, ତାକୁ ସୁଯୋଗ ଦିଆଯାଏ ଲୋକଙ୍କ କାମ କରିବା ପାଇଁ। ଯିଏ ସାଧାରଣ ପରିବାରରୁ ଆସିବ, ସେ ସାଧାରଣ ଲୋକଙ୍କ କଥା ବୁଝିବ। ଯଦି ଧନ ଲୋକରୁ ଆସିବେ, ଏମଏଲଏ, ମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ଆସିବେ, ଏସି ରୁମ୍ରେ ରାଜଧାନୀରେ ବସିବେ, ସିଏ ଲୋକଙ୍କ ସମସ୍ୟା ବୁଝିବେ? ଏ ମୁଁ ଲଜ୍ଜାକର ବିଷୟ। ଏଠି ଯିଏ ବିଧାୟକ 5 ବର୍ଷ ରହିଲେ, ଆସିଲେ ନାହିଁ, ଅଞ୍ଚଳ ବୁଲିଲେନି ଲୋକ। ଏବେ ଆପଣ ଯାଇ ବୁଲିକି ଦେଖନ୍ତୁ, ଆପଣ ଫିଜିକାଲି କୋଉ କୋଉ ଗୋଟାଏ ଗାଁ କୁହନ୍ତୁ, ଲୋକ ତାଙ୍କୁ ଦେଖିଛନ୍ତି। ଏ ମାଟିରେ, ସେ ମାଟିରେ 5 ବର୍ଷ ବିତିଗଲା, ସେ ମାଟିର ପାଣି ଲୁଣିଆ କି ମଧୁର ଜାଣିପାରିଲେନି। ଜଗତସିଂହପୁର ମାଟି ମଧୁର ଜଳର ମାଟି, ସେ ଏପର୍ଯ୍ୟନ୍ତ ଜାଣିପାରିଲେନି ମାଟିର ପାଣି କେମିତି। ସରକାରୀ କାର୍ଯ୍ୟକ୍ରମରେ ଆସିଲେ, ଷ୍ଟେଜରେ ବସିଲେ, ବୋତଲ ଠିପି ଖୋଲା ପାଣି ପିଇଲେ, ଗଲେ। ତେଣୁ ଏ ପାଣି ବିଷୟରେ ଜାଣିପାରିଲେନି, ଏ ପବନ ବିଷୟରେ ଜାଣିପାରିଲେନି, ଏ ଲୋକଙ୍କର ସ୍ଥିତି ବିଷୟରେ ଜାଣିପାରିଲେନି, ଅବସ୍ଥିତି ବିଷୟରେ ଜାଣିପାରିଲେନି, କେଉଁଭଳି ଅବସ୍ଥାରେ ଅଛନ୍ତି ଜାଣିପାରିଲେନି। କୋଭିଡ଼ ବେଳେ ଆସିଲେ ନାହିଁ, ବାତ୍ୟା ବେଳେ ଆସିଲେ ନାହିଁ, ବନ୍ୟା ବେଳେ ଆସିଲେ ନାହିଁ, ବିବାହ ବ୍ରତଘର, ଶୁଦ୍ଧିଘର, ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ଯଜ୍ଞ ଉତ୍ସବରେ ଆସିଲେ।
ପରିବର୍ତ୍ତନ ନିଶ୍ଚିନ୍ତ।
ଆଜ୍ଞା?
2024ରେ ପରିବର୍ତ୍ତନ ନିଶ୍ଚିନ୍ତ।
ଆପଣମାନେ ବୁଲୁଛନ୍ତି, ଆପଣମାନଙ୍କ ଠାରୁ ଅଧିକା ଆମେ ଜାଣିନୁ, ଆପଣମାନେ ଅଧିକା ଜାଣିଛନ୍ତି। ଆପଣ ଚାରିଆଡ଼େ ବୁଲନ୍ତୁ, କେଉଁଭଳି ଆଗ୍ରହ ଉତ୍ସାହର ସହିତ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। କୌଣସି ସ୍ଥିତିରେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି, ପରିବର୍ତ୍ତନ ଆଣିସାରିଛନ୍ତି, ଯେଉଁଥିପାଇଁ ବିନା ବ୍ୟବସ୍ଥାରେ ହଜାର ହଜାର ଲୋକ ପ୍ରତ୍ୟେକ ଜାଗାରେ ଏକଜୁଟ ହେଉଛନ୍ତି।
ଉପସଭାନେତ୍ରୀ, ମୁଁ ଏଠି ଭାରତୀୟ ଜନତା ପାର୍ଟି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି।
ସେଥିପାଇଁ ମୋଦି ସରକାର ଚିନ୍ତା କଲେ ପ୍ରତି ଚାଷୀକି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖା ଦେବେ ଏବଂ ଚାଷୀର ଆୟକୁ ଦ୍ୱିଗୁଣା କରାଯିବ।
ଆଜି ଆମର ଦୁଇ ପଞ୍ଚାୟତ ମିଳିତ ଭାବରେ ଗୋଟେ ସଭା ଅନୁଷ୍ଠିତ ହେଇଛି। ଖଇରଙ୍ଗ ପଞ୍ଚାୟତ ଏବଂ ତୁମ୍ବା ସାହି ପଞ୍ଚାୟତ। ଏଠି ଭାରତୀୟ ଜନତା ପାର୍ଟି ପାଇଁ ବିପୁଳ ପରିବର୍ତ୍ତନ ଆସିଛି। ଏଠି ଲୋକମାନେ ପରିବର୍ତ୍ତନ ହୋଇସାରିଛନ୍ତି, ଲୋକମାନେ ତାଙ୍କର ନିଷ୍ପତ୍ତି ନେଇସାରିଛନ୍ତି।
ଦ୍ୱିଗୁଣା କରିବା ପାଇଁ ଚାଷୀର ଉତ୍ପାଦିତ ସାମଗ୍ରୀ ଧାନ ହଉ, ମୁଗ ହଉ, ବିରି ହଉ, କୋଳଥ ହଉ, ମାଣ୍ଡିଆ ହଉ, ଗହମ ହଉ, ଯଅ ହଉ, ବାଜରା ହଉ, ଏଥିରେ କିଭଳି ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ, ଇଏ ଯୋଜନା କଲେ।
ଏଠି ଭାରତୀୟ ଜନତା ପାର୍ଟିରେ ସେମାନେ ଦୁଇ ଦୁଇଟି ଭୋଟ ଦେବେ, ଦୁଇଟି ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଦୁଇ ଜଣଙ୍କୁ ଜୟଯୁକ୍ତ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ଯେତେବେଳେ ମୋଦି ସରକାରକୁ ଆସିଥିଲେ 2014 ମସିହାରେ, ସେତେବେଳେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ ମାତ୍ର 1400 ଟଙ୍କା ଥିଲା।
ମୋ ସାଙ୍ଗରେ ମୋର ଲୋକମାନେ ଦୃଢ଼ ଭାବରେ ଅଛନ୍ତି। ମୁଁ ମଧ୍ୟ ଇଲେକ୍ସନ ଯାଏ ସବୁ ସମୟରେ ସବୁଠି ରହୁଛି ଲୋକମାନଙ୍କ ସାଙ୍ଗରେ। ସବୁଠି ପରିବର୍ତ୍ତନ ଚିହ୍ନ ଆସିଯାଇଛି।
ଆଜି ଧାନର କୁଇଣ୍ଟାଲ ପିଛା ମୂଲ୍ୟ 2180 ଟଙ୍କା ହେଇଛି।
ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ବିଧାନସଭା ଏବଂ ଲୋକସଭା ଆସନ ଦୁଇଟି ଆସନ ନେବ।
ଏ ଯୋଉ 880 ଟଙ୍କା କୁଇଣ୍ଟାଲରେ ବଢ଼ିଲା, ଆକୁ ମୋଦି ସରକାର କଲେ।
ମୁଁ ଏଥିରେ ପୁରା ସଂକଳ୍ପବଦ୍ଧ ଏବଂ ପରିବର୍ତ୍ତନର ସ୍ୱର ଆହ୍ୱାନ ଆସିସାରିଛି।
ଏବେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଯଦି
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।